ସାର୍, ମୋର ନାମ ହେଉଛି ରାମଚନ୍ଦ୍ର ଖାଲକୋ। ଅଲ୍ ଇଣ୍ଡିଆ କୁଡ଼ୁଖ ପଢ଼ା ଯୁବକ ସଂଘ ଜୋଁଖଡ଼ପାର ପେଲୁଏଡ଼ପା କୁଣୁଖ ଯୁବପିଢ଼ିଙ୍କର ପ୍ରାଚୀନତମ ପରମ୍ପରାଗତ ଶୈକ୍ଷଣିକ ସଂଗଠନର ମୁଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଟେ। ଏବଂ ଆମେ ଏଇ ଯେଉଁ ପ୍ରେସ୍ ମିଟ୍ଟାକୁ ରଖିଛୁ, ଏଥିରେ ଆମର ଆସନ୍ତା 9 ତାରିଖ ଦିନ ଗୋଟେ ମହାରାଲି ହେବାକୁ ଯାଉଛି। ଆମର କୁଡ଼ୁଖ ଭାଷା ଏବଂ କୁଡ଼ୁଖ ଭାଷାର ଲିପି କୁଡ଼ୁଖ ବାନ୍ନା ର ସାମ୍ବିଧାନିକ ମାନ୍ୟତା ନିମନ୍ତେ ଏହି ର୍ୟାଲିଟାକୁ ରଖାଯାଇଛି। ଏବଂ ଏଥିରେ 5000 ଉର୍ଦ୍ଧ୍ୱ କୁଡ଼ୁଖ ଭାଷୀ ଦେଶ ସାରାରୁ, ଭାରତବର୍ଷରୁ, ବିଭିନ୍ନ ରାଜ୍ୟରୁ ଏଥିରେ ଯୋଗ ଦେବେ। ଏବଂ ଆମର ଯେଉଁ ଏଇ ର୍ୟାଲି ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏଡିଏମ୍ଙ୍କ ଜରିଆରେ ଆମେ 7 ସୂତ୍ରୀୟ ଆମର ଯେଉଁ ମାଙ୍ଗ ରହିଛି, ତାକୁ ନେଇକି ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ। ଏବଂ ସେଥିରେ ଆମର ଯେଉଁ ମାଙ୍ଗ ରହିଛି, ପ୍ରଥମ ହେଉଛି ଆମର କୁଡ଼ୁଖ ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରାଯାଉ। ଦ୍ୱିତୀୟ ହେଉଛି ଆମର କୁଡ଼ୁଖ ବନ୍ନା ଲିପି ଯେଉଁ ଅଛି, ଏଇ ଲିପିକୁ ଲେଖିବା ପଢ଼ିବା ପାଇଁ, ଆମର ଯେଉଁ କୁଡ଼ୁଖ ଭାଷାଟା ଅଛି ତାକୁ ଲେଖିବା ପଢ଼ିବା ପାଇଁ ମୁଖ୍ୟ ମାଧ୍ୟମ ରୂପେ ଆମକୁ ମାନ୍ୟତା ଦିଆଯାଉ ସାମ୍ବିଧାନିକ ଭାବରେ। ଏବଂ ଯେଉଁ ଯେଉଁ କ୍ଷେତ୍ରରେ ଯେକୌଣସି ରାଜ୍ୟରେ ଅତ୍ୟଧିକ ଯେଉଁ ଓରାଓଁ ଭାଷୀ ଅଛନ୍ତି, କୁଡ଼ୁଖ ଭାଷୀ ଅଛନ୍ତି, ସେଇ କ୍ଷେତ୍ରରେ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି କରାଯାଉ। ଏବଂ ଚତୁର୍ଥ ଆମର ମାଙ୍ଗ ହେଉଛି ଉଚ୍ଚଶିକ୍ଷା ପାଇଁ ଆମର ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଆମର ସ୍ୱତନ୍ତ୍ର କୁଡ଼ୁଖ ଡିପାର୍ଟମେଣ୍ଟ ଡେଭଲପ୍ କରାଯାଉ। ଆଦିବାସୀ ଭାଷା ପାଇଁ ଗୋଟେ ସ୍ୱତନ୍ତ୍ର କେନ୍ଦ୍ର ଏବଂ ରାଜ୍ୟରେ ଭାଷା ଆୟୋଗ, ଲାଙ୍ଗୁଏଜ୍ କମିଶନ ସ୍ଥାପନ କରାଯାଉ। ଏବଂ ପ୍ରାଥମିକ ସ୍ତରରୁ ନେଇକରି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଯେଉଁ ଝାଡ଼ଖଣ୍ଡ ରାଜ୍ୟରେ କୌଣସି ପାଠ୍ୟକ୍ରମ ଯେଉଁ ଲାଗୁ ହେଇଛି, ସେଇ ପାଠ୍ୟକ୍ରମକୁ ସମ୍ପୂର୍ଣ୍ଣ ପୁରା ଦେଶରେ ଆମର ଲାଗୁ କରାଯାଉ। ତାପରେ କୁଡ଼ୁଖ ଭାଷୀ ବହୁଳ କ୍ଷେତ୍ର ଯେଉଁଗୁଡ଼ା ରହିଛି, ସେଇ କ୍ଷେତ୍ରରେ କୁଡ଼ୁଖ ଭାଷାକୁ ଅଫିସିଆଲ ଲାଙ୍ଗୁଏଜ, ଦପ୍ତରୀ ଭାଷା ଭାବରେ ମାନ୍ୟତା ଦିଆଯାଉ। ଏଇ 7 ସୂତ୍ରୀୟ ମାଙ୍ଗ ଆମର ରହିଛି।
ମୋ ନାମ ହେଉଛି ସୁଷମା ଲାକ୍ରା। ମୁଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଏଠିକି ଉପସ୍ଥିତ ହୋଇଛି। ଆଉ ଆଜି ଯେଉଁ ଆମେ କୁଣୁଖ ଭାଷାର ସମ୍ମାନ ଉପଲକ୍ଷେ ରାଲି କରିବାକୁ ଯାଉଛୁ, ଆମର ଯେଉଁ ସ୍ୱତନ୍ତ୍ର ଭାଷା, ଆମର ଯେଉଁ ସ୍ୱତନ୍ତ୍ର ସଂସ୍କୃତି, ରୀତି ରିବାଜ, ଆମର ପରମ୍ପରା, ଆମର ନାଚ ଗୀତ ସବୁ ଆଦିବାସୀମାନଙ୍କର ଏକ ପ୍ରକାର। ତ ଆମେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଏଇ କୁଣୁଖ ସମାଜକୁ ଆମେ ସହମତି ଜଣାଉଛୁ, ତାଙ୍କୁ ସହଯୋଗ କରୁଛୁ ଆଉ ତାଙ୍କ ପକ୍ଷ ରଖୁଛୁ ଯେ ଆମେ ମିଶିକରି ଏଇ ଲଢ଼େଇଟା ଲଢ଼ିବା ଆଉ ଆମେ ଏଇ ରାଲିରେ ସହଭାଗୀ ହେବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ଅଛୁ।
ମୋର ନାମ ପରୁଆ ଏକା, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ସୁନ୍ଦରଗଡ଼ ଜିଲ୍ଲାର କନଭେନର। ଆଉ ଆମେ ଏଇ 9 ତାରିଖ ଯେଉଁ ହେବାର ଅଛି, ଏଇ ପ୍ରୋଗ୍ରାମକୁ ଆମେ ସମର୍ଥନ କରୁଛୁ। ଆଉ ଆମର ଏଇ ସଂଗଠନ 22ଟି ରାଜ୍ୟରେ କାମ କରୁଛି ଆଉ 400ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଆମର ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପ୍ରସାରିତ ରହିଛି। ଆମର ନିହାତି ନିଜ ନିଜ ସମାଜର କୁଣୁଖ ଭାଷା ରହିବା ଦରକାର।
मेरा नाम शंकर राम तिर्की और मैं राष्ट्रीय आदिवासी छात्र संघ वर्किंग प्रेसिडेंट। हम लोग भी यही राष्ट्रीय आदिवासी छात्र संघ ओर से भारत का जो आदिवासी मूलवासी का भाषा है, तमाम आदिवासी का जो भाषा है भारतवर्ष में, सभी आदिवासी भाषा संस्कृति को और अपना लिपि को भारत संविधान में अष्टम अनुसूची में शामिल कीजिए। जैसा कि हमारा आज जो 9 फरवरी में जो रैली, महारैली निकलने वाला है, इसमें हम लोग भी हमारे संगठन की ओर से भी इसको समर्थन करता है कि सरकार इसी को कुँड़ुख़ भाषा को जैसा संविधान मान्यता के लिए हम लोग मांग कर रहे हैं, ऐसा तमाम देश में आदिवासी भाषा संस्कृति को सरकार सम्मान दे और मान सम्मान से उनको जीने के लिए, पढ़ने के लिए अधिकार दे। हम यही सरकार से हम रिक्वेस्ट कर रहे हैं कि आप और देशवासी का हर आदिवासी मूलवासी इस ये महारैली में शामिल हो, ताकि भारतवर्ष में जितना भी आदिवासी है, सभी प्रकार का आदिवासी, ये हमारा मांग है। ये मांग नेशनल मुद्दा है। ये जो आदिवासी का मुद्दा है, ऐसा कि तमाम मुद्दा भाषा है, उसी भाषा में कुँड़ुख़ भाषा भी है एक तो। इसीलिए सारी देशवासी के सभी आदिवासी मूलनिवासी को हमारे ओर से, संगठन ओर से आमंत्रण कर रहे हैं कि इनवाइट कर रहे हैं कि आप लोग शामिल हो और ये महारैली का स्वागत करें और इसको सम्मान पूर्वक इसको संविधान अधिकार को लाइए।